ହ୍ୟାଲୋ ଦୋସ୍ତ, ନମସ୍କାର। ଆକ୍ଟିଭ ଏଗ୍ରି ଚ୍ୟାନେଲ ତୋର ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଚାହାନ୍ତି ଇନକମ୍ କରିବା ପାଇଁ, କିନ୍ତୁ ଇନକମ୍ କରିବାର ତାରିକା କିଏ ଖୋଜନ୍ତି ନାହିଁ। ଆଜିକାଲି ଜମାନାରେ ଚାକିରି ପାଇବା ବହୁତ ଭାରି କଷ୍ଟ ହେଲାଣି। ଆମ ପରି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ଛାଡ଼ ଭାଇ। ସମସ୍ତେ ୟୁଟ୍ୟୁବରେ ଦେଖିବାକୁ ଲାଗନ୍ତି କେଉଁ ବିଜନେସ୍ କଲେ ଭଲ ରୋଜଗାର ହୁଏ। ଆଉ ଏଇଟା ବି ଚାହାନ୍ତି କମ୍ ସ୍ପେସ୍ରେ, ମାନେ କମ୍ ଜାଗାରେ ଭଲ ରୋଜଗାର କେଉଁ ବିଜନେସ୍ ହେବ, ଯେମିତିକି ଛତୁ ଆଉ ପୋଲଟ୍ରି ଫାର୍ମ। ଏଇଟା ଜଷ୍ଟ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଲି। ବହୁତ ସାରା ମାନେ ବିଜନେସ୍ ଗୁଡ଼ାକ ଅଛି, ଆପଣମାନେ କମ୍ ସ୍ପେସ୍ରେ ଭଲ ରୋଜଗାର କରିପାରିବେ। ସେଇଟା ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ, ମାନେ କମ୍ ସ୍ପେସ୍ରେ ଭଲ ରୋଜଗାର କେଉଁ ବିଜନେସ୍ ହୁଏ। ଠିକ୍ ଅଛି, ତେବେ ଭିଡ଼ିଓଟି ଦେଖି ନେବା ପୂର୍ବରୁ ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ପୋଲଟ୍ରି ଫାର୍ମର ଘରର ଷ୍ଟ୍ରକ୍ଚର କେମିତି ବନା ହୁଏ, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ କହିବା ପାଇଁ ଚାହୁଁଛି। ଯେହେତୁ ମୁଁ ଗୋଟେ ଗାଁକୁ ଯାଇଥିଲି ଆଉ ସେ ଜାଗାରେ ଦୁଇଟା ପୋଲଟ୍ରି ଫାର୍ମ ଦେଖିଲି, ମାନେ ସେଇ ଜାଗାରେ ଏମିତି ପୋଲଟ୍ରି ଫାର୍ମ ବନେଇଛନ୍ତି, ମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ତ ଦେଖି ପୁରା ମୁଣ୍ଡ ବାଡ଼େଇଲି, ରେ ଭାଇ, କ'ଣ ଏମିତି ବନେଇଛନ୍ତି? ମାନେ ଭାବ, କେତେ ଉଧାର କରିକି ସେ ମାନେ ପୋଲଟ୍ରି ଫାର୍ମ ବନେଇ ନଥିବେ। ଆଉ ଭିଡ଼ିଓ ଦେଖିଲେ ନା ଆପଣମାନେ ଟିକେ ଆଇଡ଼ିଆ କରିବେ ଯେ ଆରେ ଆରେ, ଏମିତି ବନେଇବା ଉଚିତ ନୁହେଁ, ଏମିତି ବନେଇବା ଦରକାର ବୋଲି। ପାଞ୍ଚଟା ଜିନିଷ ମିଷ୍ଟେକ୍ କରୁଛନ୍ତି ପୋଲଟ୍ରି ଫାର୍ମ ବନେଇଲା ସମୟରେ। ଠିକ୍ ଅଛି, ଆଜି ମୁଁ ପାଞ୍ଚଟା ବିଷୟରେ କହିବା ପାଇଁ ଚାହେଁ। ଖାସ କରିକି ଆଟଲିଷ୍ଟ ଏଇ ଜିନିଷ ଆପଣମାନେ କରନ୍ତୁ ଯଦି ପୋଲଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି। ପ୍ରଥମ ଜିନିଷ ହେଲା, ଏଇ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ପୋଲଟ୍ରି ଫାର୍ମ ଭିଜିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫାର୍ମ ଭିଜିଟ୍ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣମାନେ ଟିକେ ଆଇଡ଼ିଆ କରିବେ ଯେ ଆରେ ଆରେ, ଏମିତି ବନାଇଛି, ସେମିତି ବନାଇଛି, ଦେନ୍ ମୁଁ କେମିତି ବନେଇବା ଦରକାର। ଠିକ୍ ଅଛି, ସେକେଣ୍ଡ ଜିନିଷ ହେଉଛି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେବାକୁ ପଡ଼ିବ, ଯଦ୍ୱାରା କି ଆଇଡ଼ିଆ ପାଇବେ ଟିକେ। ବୁଝିପାରିଲ? ସେଇଥିପାଇଁ ତ କହୁଛି, ଆପଣମାନେ ସେମାନଙ୍କ ସହିତ ଟିକେ ଭଲ ମନ୍ଦ କଥା ହେବାକୁ ପଡ଼ିବ। ଆଉ ଭଲ ମନ୍ଦ କଥା ହେବା ଦ୍ୱାରା ଆପଣମାନେ କିଛି ସିକ୍ରେଟ୍ କଲେକ୍ଟ କରିପାରିବେ। ତା ସହିତ ଆଉ ଗୋଟେ ବେନିଫିଟ୍ କ'ଣ ପାଇବେ ଜାଣିଛନ୍ତି? ସେମାନେ ଯେଉଁ ଘରର ଷ୍ଟ୍ରକ୍ଚର ବନେଇଛନ୍ତି, ମାନେ ଫାର୍ମ ଯେଉଁ ବନେଇଛନ୍ତି, କ'ଣ ମିଷ୍ଟେକ୍ କରିଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ ସେମାନେ କହିବେ। ଠିକ୍ ଅଛି, ଏଇଟା ହେଉଛି ବହୁତ ବଡ଼ ସିକ୍ରେଟ୍ ସେମାନଙ୍କ ସହିତ ମିଶିବାଟା। ଘରର ଲମ୍ବା କେତେ ରଖିବେ? ଆପଣମାନେ ଯଦି 500 କାପାସିଟିର ଘର ବନେଇବେ, ପରେ ପରେ ସେ ଜାଗାରେ ଆସିକି 1000ଟା କୁକୁଡ଼ା ଯଦି ରଖିବେ, ତାହେଲେ ବହୁତ ପ୍ରୋବ୍ଲେମ୍ ଦେଖାଯିବ। କାହିଁକିନା ଖାସ କରିକି ଗାଁ ଗହଳିର ଲୋକମାନେ ଜାଣିନଥାଉଛନ୍ତି। ଦେଶୀ କୁକୁଡ଼ା ଯେମିତି, ଏ ବ୍ରଏଲର ବି ସେମିତି ଭାବି ଦେଉଛନ୍ତି, ରଖି ଦେଉଛନ୍ତି। ମୁଁ ଦେଖିଛି। ଆଉ ନେକ୍ସଟ ଟାଇମ୍ରେ ଫାର୍ମ ବନ୍ଦ, ଆଉ କରା କରି ନାହିଁ। କାହିଁକି ନା ସେମାନେ ଫାର୍ମ ଭିଜିଟ୍ କରିନାହାନ୍ତି, କାହାକୁ ମିଶିନାହାନ୍ତି, କାହିଁକି ସେଇ ପ୍ରୋବ୍ଲେମ୍ ବାହାରିବନି? ଆଉ ତା ସହିତ ଜାଲି ମୁଁ ଆପଣମାନଙ୍କୁ ଦେଖେଇବି। ଜାଲି ଯେଉଁ ପ୍ରକାର ପକେଇଛନ୍ତି ନା, ମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓଟି ସ୍କିପ୍ ନ କରିକି ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ଦେଖେଇବି। ଠିକ୍ ଅଛି, ଏଇଟା ଫାର୍ମ ନା କ'ଣ? ମାନେ ମନି ୱେଷ୍ଟ ବେକାର। ଆଉ କେତେ ଲୋକ କ'ଣ କରୁଛନ୍ତି, ଡବା ଟିଣ ପକାଉଛନ୍ତି। ଡବା ଟିଣ ପକାଇଲେ ଟିକେ ଲାଷ୍ଟିଂ ଯିବ, ଏଇଟା ଭାବିକି ପକେଇ ଦେଉଛନ୍ତି। କିନ୍ତୁ ଡବା ଟିଣ ପକାଇଲେ କ'ଣ ମିଷ୍ଟେକ୍ ହେବ ସେମାନେ ଜାଣିନାହାନ୍ତି, ଯେଉଁଥିପାଇଁ କି ଡବା ଟିଣ ପକାଉଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଡବା ଟିଣ ପକାଇଲେ ଗରମ ମାସରେ ହିଟ୍ ଷ୍ଟ୍ରୋକ୍ ହେଇକି କୁକୁଡ଼ାର ମୋର୍ଟାଲିଟି ହେବାର ବି ସମ୍ଭାବନା ଅଛି। ମୋର୍ଟାଲିଟି ହେବାର ସମ୍ଭାବନା ନାହିଁ, ପାକ୍କା ମରିବାଟା ସିଓର, 100% ଲେଖିକି ଦେଇଦେବି ମୁଁ। ଆଜବେଷ୍ଟ ଟିଣ ପକେଇଲେ ବି ହିଟ୍ ଷ୍ଟ୍ରୋକ୍ରେ କୁକୁଡ଼ା ମରୁଛନ୍ତି, ଆଉ ଡବା ଟିଣ ପକେଇଲେ ତ ଛାଡ଼। ଆଉ କେତେଟା ଫାର୍ମରେ ଆପଣମାନେ ଦେଖିବାକୁ ପାଇଥିବେ, ଆଜବେଷ୍ଟ ଟିଣ ପକେଇଥିବେ, ତା ସହିତ ଉପରେ ପୁରା ପାଇପ୍ ଯାଇଥିବ, ଉପରେ ପାଇପ୍ ଯାଇଥିବ, ସ୍ପ୍ରିଙ୍କଲର ଲାଗିଥିବ। ଆପଣମାନେ ତ ଓପେନ୍ ଫାର୍ମ କରିବେ ନା, ଇସି ଫାର୍ମ କରିପାରିବେ ନାହିଁ। କାପାସିଟି ଅଛି ଇସି ଫାର୍ମ କରିବା ପାଇଁ? ସେଥିପାଇଁ ଏଇଟା ଟିକେ ନଲେଜ ରହିବା ଦରକାର। ଡବା ଟିଣ ପକେଇବେ ନା ଆଜବେଷ୍ଟ ଟିଣ ପକେଇବେ, ଆଟଲିଷ୍ଟ ଏଇଟା ତ ଜାଣିବା ଦରକାର ନା। ନଲେଜ ନଥାଉଛି ଭାଇ, କାହିଁକିନା ଫାର୍ମ ଭିଜିଟ୍ କରୁନାହାନ୍ତି, କାହାକୁ ମିଶୁନାହାନ୍ତି, ଦେନ୍ ବିଜନେସ୍ ଆଇଡ଼ିଆ କେଉଁଠି ଆସିବ? ଆପଣ ଭାବିଦେଲେ କ'ଣ ସେଇଟା ହେଇଯିବ? ଆପଣ ଆପଣଙ୍କ ଅନୁସାରେ ଚଳିଲେ ହେବନି। ନିୟମ ଯେମିତି ଅଛି ସେ ଅନୁସାରେ ଚଳିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ବିଜନେସ୍ କରିପାରିବେ। ଠିକ୍ ଅଛି, ଦେନ୍ 5 ନମ୍ବର ହେଉଛି ସବୁଠାରୁ ବହୁତ ବଡ଼ ମିଷ୍ଟେକ୍ ଆଜିକାଲି ଜମାନାରେ କରୁଛନ୍ତି, ସେଇଟା ବି ଗାଁ ଗହଳିର ଲୋକମାନେ। ଆପଣମାନେ ଏଇ ଯେଉଁ ତଳ ଫ୍ଲୋରଟା ଯେଉଁ ଅଛି ନା, କେବେ ବି ଆପଣମାନେ ଉଣ୍ଡୁ କରିବେନି, ଏଇଟାକୁ ଛାଡ଼ିଦେବେ। ଯେମିତିକି ନର୍ମାଲି ଯେମିତିକି ପୁରା ସିମେଣ୍ଟ ବାଲି ମାଧ୍ୟମରେ କ୍ୟାଜୁଆଲି ଯେମିତିକି ପ୍ଲେନ୍ କରାହେଉଛି, ଆପଣମାନେ ସେଇଭଳି ଭାବରେ କରିବେ। ଖାସ କରିକି ଏଇଟା ବହୁତ ବଡ଼ ମିଷ୍ଟେକ୍ କରୁଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ସେମାନେ କେମିତି ମିଷ୍ଟେକ୍ କରିଛନ୍ତି ଘର ବନେଇବାରେ। ଠିକ୍ ଅଛି, ପ୍ରଥମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ଜାଲି। ଦେଖିପାରୁଥିବେ, ପାଖକୁ ନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ। ଆଉ ଦେଖିପାରୁଥିବେ, ଜାଲି ପକେଇଛନ୍ତି, ତା ସହିତ ବାଉଁଶ କେଉଁଭଳି ଭାବରେ ପକେଇଛନ୍ତି। ଆଉ ଏ ଜାଲି ଦେଖି ଜାଣିପାରୁଥିବେ, ବର୍ଷା ପବନ ଯଦି ଆସିଲେ ଜାଲିର ଅବସ୍ଥା କ'ଣ ହେବ? ମାନେ ଜାଲି ପୁରା ନଷ୍ଟ ହୋଇଯିବ, ମାନେ କଳଙ୍କି ଧରିଦେବ ଆଉ ନଷ୍ଟ ହେବାର ତ ପକ୍କା, 100% ଗ୍ୟାରେଣ୍ଟି। ତେବେ ମୁଁ ଆପଣମାନଙ୍କୁ ଭିତର ସାଇଡ଼୍ ନେଇକି ଦେଖେଇବି ଏମାନେ ଫ୍ଲୋର୍ କେମିତି ବନେଇଛନ୍ତି। ଆଉ ଫୁଟୱେର୍ ତ ଚଳିବ, ସେଇ ଢଙ୍ଗ ସେ ବନେଇଛନ୍ତି। ଆଉ ଭିତର ସାଇଡ଼୍ ଚାଲନ୍ତୁ ଦେଖିନେବା। ତେବେ ଦେଖିପାରୁଥିବେ ଫ୍ଲୋର୍, ମାନେ ଡିଟେଲ୍ସ ଆପଣମାନଙ୍କୁ ଭିତର ସାଇଡ଼୍ ଦେଖାଇବା ପାଇଁ ଚାହେଁ। ଦେଖନ୍ତୁ, ମାନେ ଏଇ ଯେଉଁ ପୁଟେ ଜାଗାରେ ମାନେ ହାଇଟ୍ କେତେ ରଖିଛନ୍ତି, ମୋତେ ଲାଗୁଛି ଏଇଟା 2 ଫୁଟ ରଖିଛନ୍ତି। ଦେଖିପାରୁଥିବେ, ଏମାନେ ଲୁହାରେ ନ ବନେଇକି ଏମାନେ କାଠରେ ବନେଇଛନ୍ତି। ବହୁତ ସୁନ୍ଦର ବନେଇଛନ୍ତି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ କିଛି ନା କିଛି ଗୋଟେ ମିଷ୍ଟେକ୍ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ଦେଖିଲେ ଟିକେ ଅଡ଼୍ ଲାଗିବ। ଠିକ୍ ଅଛି, ଦେଖିପାରୁଥିବେ ଏମାନେ ତଳ ଫ୍ଲୋର୍ କେମିତି ବନେଇଛନ୍ତି। ଆଉ ଯେତେବେଳେ ବାର୍ଡ଼ସ୍ ଗୁଡ଼ାକ ଝାଡ଼ା ବେରନ୍ତି ନା, ସେଇ ସମୟରେ ପାଣି ଅଂଶ ଯେଉଁ ବାହାରେ ନା, ସେଇ ପାଣି ଅଂଶ ତଳେ ଶୋଷିବନି, ଯେଉଁଦ୍ୱାରା କି ବାର୍ଡ଼ସ୍ ମାନଙ୍କର ମର୍ଟାଲିଟି ହେବାର ବି ଚାନ୍ସେସ୍ ଅଛି, କାହିଁକିନା ବହୁତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯିବ। ତା ସହିତ ଏଇ ଯେଉଁ କାଠ ଦେଖୁଛନ୍ତି ନା, ବହୁତ ୱିକ୍ ଅଛି। ମୋତେ ତ ଡାଉଟ୍ ଭାଇ। ଚାଲନ୍ତୁ ଆଉ ଗୋଟେ ଫାର୍ମକୁ ଆପଣମାନଙ୍କୁ ବୁଲେଇ ନେବି। ଏ ଯେଉଁ ଗଲା ଫାର୍ମ ସେଇଟା ଅଲଗା, ଏଇଟା ଅଲଗା। ମାନେ ଦେଖିପାରୁଥିବେ, ଟିକେ ନଜର ପକାନ୍ତୁ, କିନ୍ତୁ ଲାଗିବ ଯେ ସେମ୍। ଆଉ ଏମାନଙ୍କର ଜାଲି ଦେଖିପାରୁଥିବେ, ଏକଦମ ପୁରା ଷ୍ଟ୍ରଙ୍ଗଲି ମଜବୁତ ଅଛି। ଆଉ ବର୍ଷା ପବନ ହେଲେ ବି କିଛି ହେବାର ବି ସମ୍ଭାବନା ନାହିଁ। ଆଉ ଭିତର ସାଇଡ଼୍ ଆପଣମାନଙ୍କୁ ଦେଖେଇ ନେଉଛି। ଆଉ ଏମାନଙ୍କର ତ ଫୁଟୱେର୍ ଚଳିବ। ଆଉ ଏମାନଙ୍କର ଷ୍ଟ୍ରକ୍ଚର୍ ମଧ୍ୟ ସେ ସେମ୍, କିଛି ଅଲଗା ନାହିଁ। ଏମାନଙ୍କର ଜାଲି ଟିକେ ଅଲଗା ହେଇଛି, ଯାହା ବାକି ସବୁ ସେମ୍। ଆଉ ଏମାନେ ବି ସେ ସେମ୍ ବନେଇଛନ୍ତି, ମାନେ ଲୁହା ମାଧ୍ୟମରେ ନ ବନଉନୁ କାଠ ମାଧ୍ୟମରେ ବନେଇଛନ୍ତି। ଭିଡ଼ିଓରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣମାନେ ଯଦି ପାଖକୁ ଯାଇ ଦେଖିବେ ନା, ଏଇ ଯେଉଁ ଦୁଇଟା ମାନେ ଖୁଣ୍ଟ ଯେଉଁ ଲାଗିଛି ନା, ବହୁତ ୱିକ୍ ଅଛି। ଆଉ ଏଇଟା କେତେବେଳେ ଭାଙ୍ଗିବ କିଛି ଗ୍ୟାରେଣ୍ଟି ନାହିଁ। ଏମାନେ କେମିତି କେଉଁ ଆଇଡ଼ିଆରେ କରିଛନ୍ତି, କିଏ ଆଇଡ଼ିଆ ଦେଲା ଭାଇ, ଏ ଭିଡ଼ିଓ ଦେଖିଲେ ତ ମୁଣ୍ଡ ଖରାପ ଲାଗିଯାଉଛି ମୋତେ। ଆଉ ତା ସହିତ ଫ୍ଲୋର୍ ଦେଖିପାରୁଥିବେ, ତା ସହିତ ଫ୍ଲୋର୍ ମଧ୍ୟ ସେ ସେମ୍। ଭାଇ, ଫାର୍ମ ଖୋଲା ସମୟରେ କାହାକୁ ତ ଟିକେ ଇନଫର୍ମେସନ୍ ନିଅ କେମିତି ବନେଇବାର ଅଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟି ପସନ୍ଦ ହେଲା ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଯାଇଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବେ। ତେବେ ଗାଇଜ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି। ତେବେ ଭିଡ଼ିଓଟି ବହୁତ ଲମ୍ବା ହେଉଛି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।